ନୂଆବର୍ଷ ପ୍ରଥମ ଦିନରୁ ଆସିଲା ଖୁସି ଖବର। ରାସନ କାର୍ଡ ଥିଲେ ପ୍ରତି ମାସରେ ମିଳିବ 1000 ଟଙ୍କା। ସରକାରଙ୍କର ଏହି ପଦକ୍ଷେପ ରାସନ କାର୍ଡଧାରୀଙ୍କୁ ଆଣିଦେଲା ଖୁସି। ଭାରତ ସରକାର ଦେଶବାସୀଙ୍କ ପାଇଁ ଅନେକ ପ୍ରକାରର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଆଉ ନୂଆବର୍ଷର ପ୍ରଥମ ଦିନରୁ ହିଁ କିଛି ଏମିତି ପଦକ୍ଷେପ ନିଆଯାଇଛି, ଯାହା ରାସନ କାର୍ଡଧାରୀଙ୍କୁ ଖୁସି ଆଣିଦେବ। ଦେଖିବାକୁ ଗଲେ ଦେଶରେ ଏମିତି ଅନେକ ଲୋକେ ରହିଛନ୍ତି, ଯେଉଁମାନେ ଦିନକୁ ଦୁଇଥର ଖାଇବାକୁ ମଧ୍ୟ ପାଆନ୍ତି ନାହିଁ। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ହିସାବରେ ଭାରତ ସରକାର ଏପରି ଗରିବ ଅଭାବୀ ଲୋକଙ୍କୁ ମାଗଣା ରାସନ ପ୍ରଦାନ କରୁଛନ୍ତି, ଯାହା କମ୍ ମୂଲ୍ୟରେ ସେମାନଙ୍କୁ ରାସନ ଯୋଗାଇଦିଏ। ଏଥିପାଇଁ ସରକାର ସେମାନଙ୍କୁ ରାସନ କାର୍ଡ ପ୍ରଦାନ କରନ୍ତି। ଦେଶରେ କୋଟି କୋଟି ରାସନ କାର୍ଡଧାରୀ ରହିଛନ୍ତି, ଯେଉଁମାନେ ସରକାରଙ୍କର ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି। ଆଉ ନିକଟରେ ରାସନ କାର୍ଡଧାରୀଙ୍କ ପାଇଁ ସରକାରଙ୍କଠାରୁ ଏକ ବଡ଼ ଖବର ଆସୁଛି। ବର୍ତ୍ତମାନ ରାସନ କାର୍ଡଧାରୀମାନେ ମଧ୍ୟ ସେମାନଙ୍କର ରାସନ କାର୍ଡରେ ରାସନ ସାମଗ୍ରୀ ସହିତ 1000 ଟଙ୍କା ପାଇବେ। ନୂଆବର୍ଷରୁ ଅର୍ଥାତ୍ ଆଜିଠାରୁ ସମସ୍ତ ରାସନ କାର୍ଡଧାରୀମାନେ ସରକାରଙ୍କର ଏହି ସୁବିଧା ପାଇବା ଆରମ୍ଭ କରିବେ। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ହିସାବରେ ଦେଶରେ 80 କୋଟି ରାସନ କାର୍ଡଧାରୀ ରହିଛନ୍ତି, ଯାହାଙ୍କୁ ସରକାର ରାସନ ଦେଉଛନ୍ତି। ଆଉ ବର୍ତ୍ତମାନ ରାସନ ବଣ୍ଟନ ବ୍ୟବସ୍ଥାରେ କିଛି ଏମିତି ପରିବର୍ତ୍ତନ ହୋଇଛି। ଜାନୁଆରୀ 2025ରୁ ରାସନ ସହିତ ଭାରତ ସରକାର ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ମଧ୍ୟ ପ୍ରଦାନ କରିବେ। 5 କିଲୋ ମାଗଣା ରାସନ ସାମଗ୍ରୀ ସହିତ ହିତାଧିକାରୀଙ୍କୁ 1000 ଟଙ୍କା ପ୍ରଦାନ କରାଯିବ। Bureau report, Odisha Bhaskar.